ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଦିନରେ ସିରିଆକୁ ମର୍ତ୍ତ୍ୟର ନର୍କ ବୋଲି କୁହାଯାଉଥିବା ଏବଂ ଏହା ପଛରେ ସତ୍ୟତାକୁ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଏଭଳି ଏକ ଧାରଣା ଆପଣମାନଙ୍କ ସାମ୍ନାକୁ ଆସିବ। 72 ଘଣ୍ଟାରେ 1300 ଲୋକଙ୍କର ମୃତ୍ୟୁ ସମ୍ଭବତଃ ଏମିତି ଏକ ଜଟିଳ ପରିସ୍ଥିତି, ଯାହା କେବେ ପୂର୍ବରୁ ସିରିଆରେ ଦେଖିବାକୁ ମିଳିନଥିଲା। ଅନେକ ଲୋକଙ୍କୁ ଫାଶୀ ଦିଆଯିବା, ଅନେକ ଲୋକ ମୃତ୍ୟୁବରଣ କରିବା, ଏପରିକି ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ନିର୍ବିଚାରରେ ହତ୍ୟା କରାଯିବା, ତା ଛଡ଼ା ମହିଳାମାନଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରାଇବା ଭଳି ଅଭାବନୀୟ ଘଟଣା ଏବେ ସିରିଆକୁ ଏମିତି ଏକ ପରିସ୍ଥିତିରେ ପକାଇ ଦେଇଛି, ଯାହା ସମ୍ଭବତଃ ଏତେ ଶୀଘ୍ର ଥମିବାର ନାଁ ନେଉନାହିଁ। ଆମେରିକା କରିଥିବା କାର୍ଯ୍ୟକଳାପକୁ ଯଦି ଅନୁଧ୍ୟାନ କରାଯାଏ, ସମ୍ଭବତଃ ଯେଉଁଭଳି ଭାବରେ ପୂର୍ବତନ ସିରିଆର ସରକାର ସିରିଆକୁ ଏକ ସ୍ଥିରତା ପ୍ରଦାନ କରିବାର ସଂଘର୍ଷରେ ପ୍ରାୟ ପ୍ରାୟ ସଫଳ ହୋଇଥିଲେ, ବାଇଡେନଙ୍କ ଯିବା ପୂର୍ବରୁ ଆମେରିକା ଏମିତି କିଛି ରଣନୀତି ଏଠାରେ ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ଆଜି ସିରିଆ ଜଳିବା ଅବସ୍ଥାରେ ଏବଂ ଲଗାତାର ସିରିଆରେ ଯେଉଁଭଳି ହିଂସାତ୍ମକ କାର୍ଯ୍ୟ ଏବଂ ମୌଳବାଦୀ କଟ୍ଟର ଲୋକମାନଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ସମସ୍ତଙ୍କୁ ଚକିତ କରିଦେଇଛି। ବିଶ୍ୱ ଗଣମାଧ୍ୟମରେ ଏହା ସମ୍ଭବତଃ ଏକ ପ୍ରମୁଖ ଖବର ହୋଇ ସାମ୍ନାକୁ ଆସିଛି। ଯଦି ଆମେ ସିରିଆ କଥା କହିବା, ତାହେଲେ ଏମିତି ବୁଝନ୍ତୁ, ମଧ୍ୟପ୍ରାଚ୍ୟ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ହେଲା ସିରିଆ, ଯାହାକି ଇସ୍ରାଏଲର ପଡ଼ୋଶୀ ଦେଶ। ଏବଂ ଯଦି ଆମେ ସିରିଆର ଜନସଂଖ୍ୟାକୁ ଭାଗ କରିବା, ତାହେଲେ 74% ଲୋକ ସୁନି ସମ୍ପ୍ରଦାୟ ବୋଲି ବୁଝିବାକୁ ହୁଏ ଏବଂ ବାକି ଯେଉଁ 25% ଲୋକ ରହିଲେ, ଏମାନଙ୍କ ମଧ୍ୟରୁ ଆଲା ହ୍ୱାଇଟ୍ ସମ୍ପ୍ରଦାୟର ଲୋକ 12%। ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ଆଲା ହ୍ୱାଇଟ୍ ସମ୍ପ୍ରଦାୟ କଥା କୁହାଯାଉଛି, ସିରିଆର ପୂର୍ବତନ ସରକାରର ମୁଖ୍ୟ ବଶର ସରକାର, ଯାହାଙ୍କ ଅମଳରେ ଏହି ଆଲା ହ୍ୱାଇଟ୍ ସମ୍ପ୍ରଦାୟର ଲୋକମାନେ ଯଦି ସିରିଆର ବ୍ୟାପାର କଥା କୁହାଯାଉ, ସରକାରୀ ଚାକିରି କଥା କୁହାଯାଉ, ଗୁରୁତ୍ୱପୂର୍ଣ୍ଣ ପଦପଦବୀ କଥା କୁହାଯାଉ, ଏଇମାନଙ୍କର କର୍ତ୍ତୃତ୍ୱ ରହିଥିଲା। ଏମାନେ ସେଠାକାର ଯୋଗଦାନରେ ନିଜ ସମ୍ପ୍ରଦାୟର ସଂଖ୍ୟା ଅଧିକ ରଖିଥିଲେ। ପୂର୍ବତନ ଅସଦ ସରକାର ଆଲା ହ୍ୱାଇଟ୍ ସମ୍ପ୍ରଦାୟର ଥିଲେ ବି ସେ ଜଣେ ସୁନି ମୁସଲିମ ରୂପରେ ପରିଚିତ ଥିଲେ। ଏବଂ ବାଇଡେନ ଯିବା ପୂର୍ବରୁ ସିରିଆରେ ଆହୁରି ଅନେକ ମୌଳବାଦୀ କଟ୍ଟରପନ୍ଥୀ ଗୋଷ୍ଠୀ ରହିଥିଲେ, ଏମାନଙ୍କୁ ପ୍ରରୋଚିତ କରିଦେଇ ଗଲେ। ଫଳରେ ଏକ ଭୟାନକ ଗୃହଯୁଦ୍ଧ ସିରିଆରେ ଦେଖିବାକୁ ମିଳିଲା ଏବଂ ବାଧ୍ୟ ହୋଇ ଆଜିର ଦିନରେ ଅସଦ ସରକାର ନିଜର ପରିବାର ସମେତ ସିରିଆ ଛାଡ଼ି ରଷିଆର ଶରଣାପନ୍ନ ହେଲେ ଏବଂ ଏବେ ରଷିଆ ହିଁ ତାଙ୍କୁ ସମର୍ଥନ ଦେଇ ରୁଷରେ ଅସଦ ଏବଂ ତାଙ୍କ ପରିବାରକୁ ରଖିଛି। ପରବର୍ତ୍ତୀ ଅଧ୍ୟାୟରେ ସରକାର ଚାଲିଗଲା HTS ବା ହାୟାତ ତାହିର ଅଲସାମ ଗ୍ରୁପକୁ, ଯିଏ ଖୋଲାଖୋଲି ଭାବରେ ସୁନି ସମ୍ପ୍ରଦାୟର ଲୋକ। ଏବଂ ଏହା ପରେ ପରେ ଆଉ ଏକ ଗୃହଯୁଦ୍ଧ ଆରମ୍ଭ ହୋଇଗଲା, ଯେଉଁଥିରେ ଯେଉଁ ଆଲା ହ୍ୱାଇଟ୍ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଏମାନଙ୍କ ଉପରେ ବର୍ତ୍ତମାନ ଏକ ଭୟାନକ ଆକ୍ରମଣ ହେଉଥିବା କଥା ସାମ୍ନାକୁ ଆସିଛି, ଯାହାକି ଚକିତପୂର୍ଣ୍ଣ। କାରଣ ପ୍ରାୟ ପ୍ରାୟ 72 ଘଣ୍ଟା ମଧ୍ୟରେ ଏବେ 1300 ଲୋକଙ୍କର ମୃତ୍ୟୁ। ଯଦି ଆଲା ହ୍ୱାଇଟ୍ କଥା କହିବା, ତାହେଲେ ସିରିଆରେ ପ୍ରାୟ ପ୍ରାୟ 25ରୁ 30 ଲକ୍ଷ ଲୋକଙ୍କର ଆବାଦୀ ହେଲା ଏହି ଆଲା ହ୍ୱାଇଟ୍ ଲୋକ ଏବଂ ଏମାନଙ୍କୁ ରୀତିମତ ଭାବରେ ଆକ୍ରମଣ କରିଦିଆଯାଇଛି। ଏହା ସହ କିଛି ଖ୍ରୀଷ୍ଟିଆନ ଲୋକ ରହିଛନ୍ତି, ଏମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ସମ୍ପୂର୍ଣ୍ଣ ରୂପରେ ଏହା ଆଲୋଚନା କରାଯାଉଛି କି ଏମାନଙ୍କୁ ଏମିତି ମାତ୍ରାରେ ଡରାଯାଉ, ଧମକାଯାଉ, ଆକ୍ରମଣ କରାଯାଉ, ଏମାନେ ସମସ୍ତେ ସିରିଆ ଛାଡ଼ି ଚାଲିଯିବେ। ଫଳତଃ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ରୂପରେ ସିରିଆକୁ କରାୟତ୍ତ କରିବେ। ଦର୍ଶକ ବନ୍ଧୁ, ବାଇଡେନଙ୍କ ସରକାରକୁ ବାରମ୍ବାର ବର୍ତ୍ତମାନର ଯିଏ ଡୋନାଲ୍ଡ ଟ୍ରମ୍ପଙ୍କ ସରକାରରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ବିଭାଗର ଡାଇରେକ୍ଟର ବା ନିର୍ଦ୍ଦେଶିକା ଅଛନ୍ତି ତୁଳସୀ ଗାବାର୍ଡ, ବାରମ୍ବାର ଚେତାବନୀ ଦେଇଥିଲେ। ଇମେଲ ଜରିଆରେ ଦେଇଥିଲେ, ସାଧାରଣରେ ବୟାନବାଜିରେ ଦେଇଥିଲେ। ସେ କହିଥିଲେ କି ସିରିଆରେ ଯଦି ସ୍ଥିରତା ବଜାଇ ରଖିବାର ଅଛି, ତାହେଲେ ଅସଦ ସରକାରଙ୍କୁ କୌଣସି ମାତ୍ରାରେ ବିଶୃଙ୍ଖଳା ନ କରିବା ଦରକାର। ଅସଦ ସରକାରଙ୍କୁ ସ୍ଥିର ସରକାର ଚଳାଇବା ପାଇଁ ସବୁ ପ୍ରକାର ପ୍ରୋତ୍ସାହିତ କରିବା ଦରକାର। ରୁଷିଆ ବି ଚାହୁଁଥିଲା ସେୟା, ଇରାନ ବି ଚାହୁଁଥିଲା ସେୟା। କେବଳ ବାଇଡେନଙ୍କର ନୀତି ନିଷ୍ପତ୍ତିରେ ଅସଦ ସରକାର ଏବେ ସିରିଆ ଛାଡ଼ି ଯେମିତି ଯାଇଛନ୍ତି, ତାପରେ ପରେ ଲଗାତାର ଭାବରେ ଏଠାରେ ଏକ ଭୟାନକ ହିଂସା ସମସ୍ତଙ୍କ ସାମ୍ନାକୁ ଆସିଛି। ଖାସ କରି ଆମେ ଯଦି ଦେଖିବା, ତାହେଲେ ଲାଟାକିଆ ଏବଂ ଟାର୍ଟାସରେ ଏବେ ବହୁ ସଂଖ୍ୟକ ସୈନ୍ୟକୁ ବର୍ତ୍ତମାନର ସରକାର ମୁତୟନ କରିଛନ୍ତି, କର୍ଫ୍ୟୁ ଲାଗୁ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଆଉ ଏକ ଗୋଷ୍ଠୀ, ଯାହାକୁ ଅଲ ଜୁଲାନି ନେତୃତ୍ୱ ନେଉଛନ୍ତି, ଏହି ଗୋଷ୍ଠୀ ଏବେ ସରକାରଙ୍କ ପାଇଁ ମଧ୍ୟ ଏଭଳି ଆକ୍ରମଣ କରି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି, ମୁଁ ଯେମିତି କହୁଥିଲି, ବସର ଅଲ ଅସଦଙ୍କର ଅନୁଗତ ଅଲଭି ସମ୍ପ୍ରଦାୟର ଗଡ଼ ବୋଲି କୁହାଯାଉଥିବା ଲାଟାକିଆ ଏବଂ ଟାର୍ଟାସରେ ସେନା ଉପରେ ଆକ୍ରମଣ ପାଇଁ ଆଜି ମଧ୍ୟ ହଜାର ହଜାର ଜନତା ରାସ୍ତାକୁ ଓହ୍ଲାଇଥିବାରୁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏହା ହେଉଛି ପ୍ରାୟ ଏମିତି କୁହାଯାଉ, ଅସଦ ହଟିଯିବା ପରେ ସିରିଆରେ ସବୁଠାରୁ ବଡ଼ ହିଂସାତ୍ମକ ଆକ୍ରମଣ। ଜୁଲାନି ବହୁ ପୂର୍ବରୁ ସିରିଆକୁ ଅସ୍ଥିର କରିବା ପାଇଁ ଯୋଜନା କରିଛନ୍ତି ଏବଂ ଏହି ଯୋଜନା ତାଙ୍କର ଏଇଥିପାଇଁ କାର୍ଯ୍ୟକାରୀ ହେଉଛି କି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ଏହାଠାରୁ ସେ ଏକ ବଡ଼ ଧରଣର ଫାଇଦା ନେବା ପାଇଁ ଚାହିଁଥିଲେ, ଯାହାଫଳରେ ଆମେରିକା ସାମାନ୍ୟ ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିଦେଇ ଲଗାତାର ପାୱାରକୁ ବା କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ବିଭିନ୍ନ ଗୋଷ୍ଠୀ ସିରିଆରେ ଯେଉଁଭଳି ପରସ୍ପର ସହ ସଂଘର୍ଷ ଏବଂ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଥିଲେ, ଏହାକୁ ସମ୍ଭାଳି ନପାରି ବସର ଅଲ ଆସଦ ସିରିଆ ତ ଛାଡ଼ିଦେଲେ, କିନ୍ତୁ ଏହାପରେ ଯେଉଁ ଗୋଷ୍ଠୀ ଏବେ ସରକାର ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କଲା ଭଳି ଘଟଣା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅଲ ଅସଦଙ୍କର ସମର୍ଥକମାନଙ୍କ ଉପରେ ଲଗାତାର ବର୍ତ୍ତମାନ ଆକ୍ରମଣ, ଯେଉଁଥିରେ ପ୍ରାୟ 745ରୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଛି ଏବଂ ପ୍ରାୟ 148 ଜଣ ଅସଦ ସମର୍ଥକ ଯୋଦ୍ଧା ମଧ୍ୟ ନିହତ ହୋଇଛନ୍ତି। ଅସଦ ସମର୍ଥକଙ୍କ ଆକ୍ରମଣରେ 125 ଜଣ ସୁରକ୍ଷା କର୍ମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। 72 ଘଣ୍ଟାରେ ପ୍ରାୟ 1300 ଲୋକଙ୍କର ମୃତ୍ୟୁ। ବର୍ତ୍ତମାନ 2011ରେ ହୋଇଥିବା ସିରିଆର ଗୃହଯୁଦ୍ଧ ପରେ ପରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ କଥା ସାମ୍ନାକୁ ଆସିଛି। ଏ ନିଆଁ କେମିତି ଥମିବ, କିଏ ଥମେଇବ, ଏଥିନେଇ ଏକ ବିଚାର ବିମର୍ଶର ଆବଶ୍ୟକତା ରହିଛି, ଯାହାକି ଆମେରିକାରେ ମଧ୍ୟ ଏହାର ଢେର ଚର୍ଚ୍ଚା ହେଉଥିବା କଥା ସାମ୍ନାକୁ ଆସିଛି। କାରଣ ଏବେ ଯେଉଁ ସରକାର ଗଠନ କରିଛନ୍ତି, ଏହି ସରକାରକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପସନ୍ଦ ନ କରୁଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।